ପଲ୍ଲବୀ ଘରୁ ବାହାରକୁ ପାଦ ବି ରଖିବନି।
ମାୟା, ତୁ ଫେରି ଆସିଲୁ କାହିଁକି?
କାଇଁ, ମୁଁ ଫେରି ଆସିଲି ବୋଲି ତୁ ଖୁସି ନୁହେଁ କି ଦିଦି?
ଆରେ ନାଇଁ ନାଇଁ, ତତେ ଦେଖି ମତେ ବହୁତ ଖୁସି ଲାଗିଲା। ଏତିକି ଦିନ ତୁ ଘରେ ନଥିଲୁ, ପ୍ରତିଦିନ ପ୍ରତିଦିନ ମତେ ଗୋଟେ ଗୋଟେ ଯୁଗ ଭଳି ଲାଗୁଥିଲା।
ମା, ମୁଁ ଜାଣିଥିଲି ମା, ତମେ ମୋ ପାଖରୁ ବେଶୀ ଦିନ ଦୂରେଇ ରହିପାରିବନି। ତମେ ଆମ ସମସ୍ତଙ୍କ ପାଖକୁ ନିଶ୍ଚୟ ଫେରିବ, ମୁଁ ଜାଣିଥିଲି ମା।
ଦିଦି, ସତରେ ଦିଦି, ତମେ ନଥିଲ ଏ ଘର ପୁରାପୁରି ଖାଁ ଖାଁ ଲାଗୁଥିଲା। ତମେ ଏଥର ଆସିଗଲ, ଏଥର ଦଶହରା ଖୁବ୍ ଜମିବ।
ମାୟା, ତତେ ମୁଁ ଯାହା କହିଥିଲି କ'ଣ ଭୁଲିଗଲୁ? କାହିଁକି ତୋ ବଡ଼ପଣକୁ ତଳେ ପକଉଛୁ? ହୁଁ?
ଦିଦି, ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଘରକୁ ଫେରି ଆସିଛି ବୋଲି ମୋ ଭଉଣୀ ଖୁସି ନୁହଁ। ଏପଟେ ଯେଉଁମାନଙ୍କ ଉପରେ ମୋର ଆଶା ନଥିଲା ସେମାନେ ତ ମୋତେ ଦେଖି ବହୁତ ଖୁସି ହେଉଛନ୍ତି। ଆରେ ମୁଁ ନିଜେ ବୁଝିପାରୁନି ଦିଦି, ଏ ଘରେ ସତ କ'ଣ ଆଉ ମିଛ କ'ଣ।
ଦିଦି, ଏସବୁ ପାଇଁ ତମେ ଜମାରୁ ବି ଚିନ୍ତା କରନି। ତମକୁ ଦେଖି ଆମେ ବହୁତ ଖୁସି।
ହଁ ବଡ଼ମା, ଆପଣ ଘରେ ନଥିଲେ ଯେ ଘରଟା ମୁରବି ଶୂନ୍ୟ ଲାଗୁଥିଲା। ଏବେ ଆପଣ ଫେରି ଆସିଲେଣି ମାନେ ଏବେ ଘରକୁ ପୁଣି ଶାସନ ଶୃଙ୍ଖଳା ଫେରି ଆସିବ।
ମାମା, ଏବେ କିନ୍ତୁ ପ୍ଲିଜ୍ ମୋତେ ପରମିସନ୍ ଦିଅନ୍ତୁ, ମୋତେ ଡ୍ୟୁଟିକୁ ନିହାତି ଯିବାକୁ ପଡ଼ିବ।